ନମସ୍କାର, ମୁଁ ଗଣେଶ୍ୱର, ବିଏସ୍ଏସ୍ କେନ୍ଦୁଝର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରସଙ୍ଗ କ୍ରମରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଯାହା ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ଥିବା 320 ଗୋଟି ଆସୋସିଏଟ୍ ପ୍ରଫେସର ପଦବୀ ପୂରଣ ପାଇଁ ସୂଚନା ଆସିଛି। କ'ଣ ରହିଛି ସୂଚନା, କେବେଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ସେ ପ୍ରକାର ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ଥିବା ଆସୋସିଏଟ୍ ପ୍ରଫେସର ପଦବୀ ପୂରଣ ପାଇଁ କ'ଣ ଯୋଗ୍ୟତା ନ୍ୟୁନାତି ନ୍ୟୁନ ରହିବା ଦରକାର କ୍ୟାଣ୍ଡିଡେଟ୍ ପାଖରେ, ସେ ପ୍ରକାର ସିଲେକ୍ସନ ପ୍ରୋସିଜର ଯାହା ରହିଛି, କୋ ପ୍ରୋସିଜରରେ ଆସୋସିଏଟ୍ ପ୍ରଫେସର ପଦବୀ ପୂରଣ କରାଯିବ। ଯାହା ସୂଚନା ରହିଛି, 320 ଗୋଟି ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ପଦ ପୂରଣ କରାଯିବ। ସେ ନେଇ ବିସ୍ତୃତ ଭାବରେ ଚର୍ଚ୍ଚା କରିବା, ଯାହା ଓପିଏସସି ପକ୍ଷରୁ ଏ ସୂଚନା ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏ ଆଡଭର୍ଟାଇଜ ନମ୍ବର ଆପଣମାନେ ଦେଖିପାରୁଥିବେ, 6/2021-22, requirement to the post of the associate professor in different state public university under the administrative control of the Higher Education Department. Higher Education Department ଅଧୀନରେ ଓଡ଼ିଶା ଷ୍ଟେଟ୍ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ଥିବା ଆସୋସିଏଟ୍ ପ୍ରଫେସର ପଦବୀ ପୂରଣ ପାଇଁ ଏ ସୂଚନା। ୱେବସାଇଟ୍ ମଧ୍ୟ ଆପଣମାନେ ଯାଇ ଦେଖିପାରିବେ, opsc.government.inରେ ଏହାକୁ ମଧ୍ୟ ଦେଖିପାରିବେ। ଲେଟର 14/7ରେ ଆସିଛି। ତ ଆବେଦନ ପ୍ରକ୍ରିୟା ଆପଣ ଦେଖିପାରୁଥିବେ। Online application are invited from the prospective candidate through the proforma application to be made available on website opsc.government.in। ତ ଏ ଲିଙ୍କରେ ଆପଣମାନେ ରେଜିଷ୍ଟ୍ରେସନ କରିବେ ଏବଂ ଦେଖିପାରୁଥିବେ ଆପଣମାନେ, the link for the registration, re-registration and payment of examination fee shall be available from 23/7/2021। ଠିକ ଅଛି, 23/7ରୁ, ଏ ମାସର 23 ତାରିଖରୁ ଏ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟିଲ୍ 23/8/2021, ଅଗଷ୍ଟ ମାସର 23 ତାରିଖ ହିଁ ଅନ୍ତିମ ଦିନାଙ୍କ। ଏକ ମାସ ସମୟ ଦିଆଯାଇଛି ଆବେଦନ କରିବା ପାଇଁ। ସେ ପ୍ରକାର ନୋଟ୍ କରିବା ପାଇଁ କୁହାଯାଇଛି କି 31/8/2021 is the last date for the submission of registered online application. ତ ଆପଣମାନେ ଦେଖିପାରୁଥିବେ, 28 ଯୋଉ ରହିଛି, 28 ତାରିଖ ରହିଛି ଅଗଷ୍ଟର, କ୍ଷମତା 31 ଅଗଷ୍ଟ ରହିଛି ଲାଷ୍ଟ ସବମିଶନ ଅନଲାଇନ ଆପ୍ଲିକେସନ ରହିଛି। ଆପଣମାନେ ଲାଷ୍ଟ ରେଜିଷ୍ଟ୍ରେସନ ଫର୍ମ ଯୋଉ ରେଜିଷ୍ଟର୍ଡ ହେଇଥିବ, ତାକୁ ଆପ୍ଲିକେସନ ଫର୍ମଟିକୁ ସବମିଟ କରିବେ। ଠିକ ଅଛି, ତ ରେଜିଷ୍ଟ୍ରେସନ କରିବା ପାଇଁ ଯୋଉ ଡେଟ୍ ଦିଆଯାଇଛି ବା ରି ରେଜିଷ୍ଟ୍ରେସନ, ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କ ପାଇଁ ଆଉ ଥରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହାକି 23 ଜୁଲାଇରୁ 23 ଅଗଷ୍ଟ ପର୍ଯ୍ୟନ୍ତ ରହିଛି ଏବଂ 31 ଅଗଷ୍ଟ ହିଁ ଶେଷ ଦିନାଙ୍କ ଆପ୍ଲିକେସନ ସବମିଟ କରିବାର। ରେଜିଷ୍ଟ୍ରେସନ ପାଇଁ ଅଲଗା ଏବଂ ଆପ୍ଲିକେସନ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବା ପାଇଁ ପେମେଣ୍ଟ ଯେ ରହିଛି, ସେ 31 ଅଗଷ୍ଟ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁ ରହିବ। ଠିକ ଅଛି, ତ ଭେକେନ୍ସି ବିଷୟରେ ତ ପୂର୍ବରୁ ଦିଆଯାଇଥିଲା ସୂଚନା, ମୁଁ ମଧ୍ୟ ଦେଖେଇଦେବି ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ଯାହା ଏଜ୍ ଆଉ ମିନିମମ୍ କ୍ୱାଲିଫିକେସନ କ'ଣ ରହିଛି, ନ୍ୟୁନାତି ନ୍ୟୁନ ଯୋଗ୍ୟତା, ତାକୁ ଦେଖିବା। ତ ଡେଟ୍ ମଧ୍ୟ 8/3/2021ରେ ଆସିଥିଲା, ଡିଟେଲ୍ସ ଭେକେନ୍ସି ଆସିଥିଲା 320, ତାକୁ ମଧ୍ୟ ଏ ଭିଡ଼ିଓରେ ହିଁ ଆଲୋଚନା କରିବା ଯାହା ରହିଛି। ପରନ୍ତୁ ଏଲିଜିବିଲିଟି କ'ଣ ରହିଛି, ଏଜ୍ ଦେଖନ୍ତୁ। Minimum age limit: the candidate must have to attain the age of 21 years as on 1/1/2021. 1/1/2021 ଦିନରେ ତାକୁ ଅତି କମରେ 21 ବର୍ଷ ହେବା ଆବଶ୍ୟକ। ଠିକ ଅଛି। Maximum age limit, no limit. ସେ ପ୍ରକାର କୌଣସି ମ୍ୟାକ୍ସିମମ୍ ଏଜ୍ର ଲିମିଟ୍ କିଛି ଦିଆଯାଇ ନାହିଁ। ତେବେ ଯଦି କ୍ୟାଣ୍ଡିଡେଟକୁ 1/1/2021 ସୁଦ୍ଧା 21 ବର୍ଷ ହେଉଛି, ତେବେ ଏଜ୍ ରେ ତାର ଏଲିଜିବିଲିଟି ଆସିଯିବ। ଯାହାକି date of birth entered the high school certificate, high school certificate ହିସାବରେ ହିଁ ତାକୁ ବିଚାରକୁ ନିଆଯିବ। ବର୍ତ୍ତମାନ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି। ତ ଆସୋସିଏଟ୍ ପ୍ରଫେସର, ଇଏ ଆସିଷ୍ଟାଣ୍ଟ ପ୍ରଫେସର ନୁହଁ, ଆସୋସିଏଟ୍ ପ୍ରଫେସର।
A good academic record with a PhD degree in concerned relevant discipline. ଯେଉଁ ବିଭାଗରେ ଆପଣମାନେ ଆବେଦନ କରିବେ, ସେ ବିଭାଗରେ ବା ସେ ବିଷୟରେ ଆପଣ PhD କରିଥିବା ନିତାନ୍ତ ଆବଶ୍ୟକ। ସେ ପ୍ରକାର II point ଯାହା ରହିଛି, a master degree with at least 50% mark ସବୁବେଳେ ରୁହେ। ତ 55% PG ଲେଭେଲରେ ନ୍ୟୁନାତି ନ୍ୟୁନ ରହିବା ନିତାନ୍ତ ଆବଶ୍ୟକ। ସେ ପ୍ରକାର ଥାର୍ଡ ଦେଖିପାରୁଥିବେ, ଟ୍ରିପଲ ଆଇରେ a minimum of 8 years experience of teaching and or research academy research position equivalent that assistant professor in a university college. Minimum जो a minimum 8 year experience ବୋଲି କୁହାଯାଇଛି। ଅତି କମରେ 8 ବର୍ଷ ଏକ୍ସପିରିଏନ୍ସ ଥିଲେ ଯାହିଁ ଆସୋସିଏଟ୍ ପ୍ରଫେସର ଆବେଦନ କରିହେବ। ସେ ପ୍ରକାର ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲରେ ମଧ୍ୟ ଯଦି କାମ କରିଛନ୍ତି 8 ବର୍ଷ, ତେବେ ଆସୋସିଏଟ୍ ପ୍ରଫେସର ପାଇଁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିପାରୁଥିବେ ଆପଣମାନେ, industry with minimum seven publication, ଅତି କମରେ ସାତ ଗୋଟି ପବ୍ଲିକେସନ ହେଇଥିବା ଦରକାର, ଯୋଉଠିକି UGC listed journal. କୌଣସି ରିସର୍ଚ୍ଚ ପେପର ନ୍ୟୁନାତି ନ୍ୟୁନ ସାତ ଗୋଟି ପବ୍ଲିକେସନ ହେଇଥିବା ଦରକାର, ଯୋଉଠିକି UGC listed journal ରହିଛି। ଆପଣମାନେ ନେଟ୍ରେ ସର୍ଚ୍ଚ କରିଦେବେ, ଦେଖିପାରିବେ କୋଉ କୋଉ ଜର୍ନାଲ ଗୁଡ଼ିକ UGC listed ହେଇଛନ୍ତି। ସେ ଜର୍ନାଲ ଗୁଡ଼ାରେ ହିଁ ଯଦି ପବ୍ଲିଶ ହେଇଛି ପେପର, ତେବେ ସାତ ଗୋଟି ନ୍ୟୁନାତି ନ୍ୟୁନ, ତେବେ ଯୋଗ୍ୟତା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଦୃଷ୍ଟିରୁ ଆପଣ ଆସୋସିଏଟ୍ ପ୍ରଫେସର ପଦବୀ ପାଇଁ ଆବେଦନ କରିପାରିବେ। ଠିକ ଅଛି। ତ ଏ ଥିଲା educational qualification. Other eligibility condition ବି ରହିଛି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ନହେଲେ ଆପଣମାନେ OPSC ନାଇସ୍ଟାଟିନରେ ଦେଖିପାରିବେ। ମେଥଡ ଅଫ ସିଲେକ୍ସନ, ତ ମେଥଡ ଅଫ ସିଲେକ୍ସନ ଯାହା ରହିଛି, the appointment and the condition of service the profession. ହଁ, there shall be shortlisting of candidates for the each subject as per the UGC guideline. UGC guideline ହିସାବରେ ହିଁ shortlisting କରାଯିବ, है ନା? ସବଜେକ୍ଟ ୱାଇଜ ସର୍ଟଲିଷ୍ଟ କରାଯିବ ଏବଂ ସେମାନଙ୍କୁ ହିଁ ଯୋଉ ଭାଇବା ଅଛି, ଇଣ୍ଟରଭ୍ୟୁ ଅଛି, ସେଠାରେ ସେମାନଙ୍କୁ ଡକାଯିବ। The commission has decided to five times the one of vacancy. ଯଦି ଗୋଟେ ଗୋଟେ ଭେକେନ୍ସି ଅଛି ଗୋଟେ ପୋଷ୍ଟରେ, ସେମାନେ ପାଞ୍ଚ ଜଣଙ୍କୁ ଭାଇବାକୁ ଡାକିବେ। ସେ ପ୍ରକାର ସର୍ଟ ଲିଷ୍ଟ ସେମାନେ ପ୍ରସ୍ତୁତ କରିବେ ଏବଂ ଯୋଉ ଇଣ୍ଟରଭ୍ୟୁକୁ, ସାକ୍ଷାତକାରକୁ ସେମାନେ ଡାକିବେ। ଠିକ ଅଛି, five times. When the number of vacancy is more than two, no, when the number of vacancy is more than two for the subject where there are only one or two vacancy. ହଁ, କୋଉ କ୍ଷେତ୍ରରେ ସେଇଟା କୁହାଗଲା ନା, ଯଦି ଦୁଇରୁ ଅଧିକ କୌଣସି ସବଜେକ୍ଟରେ ଭେକେନ୍ସି ଅଛି, ତେବେ ସେମାନେ ଦୁଇରୁ ଅଧିକ ଯଦି ଅଛି, ସେମାନେ five times number of candidate କୁ ସେମାନେ ଡାକିବେ। ତେବେ ଦୁଇରୁ ଅଧିକ ଯଦି ଭେକେନ୍ସି ଅଛି ଗୋଟେ ଗୋଟେ ପୋଷ୍ଟରେ, ସେମାନେ ଯଦି ଦୁଇଟା ପୋଷ୍ଟ ଅଛି, ପାଞ୍ଚ ପାଞ୍ଚ 10 ଜଣଙ୍କୁ ସର୍ଟଲିଷ୍ଟେଡ ତାଙ୍କର ବାହାର କରାଯିବ ଏବଂ ସେମାନଙ୍କୁ ଇଣ୍ଟରଭ୍ୟୁ ନିଆଯିବ। ସେ ପ୍ରକାର ଯଦି କୁହାଯାଇଛି, for the subject where there are only one or two vacancy, ଯଦି ଗୋଟେ କି ଦୁଇଟା ହିଁ ଭେକେନ୍ସି ଅଛି, 10 candidate shall be shortlisted for the interview. ତେବେ ସେମାନଙ୍କୁ କ'ଣ କରାଯିବ ନା, 10ଟା କ୍ୟାଣ୍ଡିଡେଟ୍, ଯଦି ଗୋଟେ କିମ୍ବା ଦୁଇଟା ଭେକେନ୍ସି ଅଛି, ସେମାନଙ୍କୁ ଯୋଉ ସବଜେକ୍ଟ ୱାଇଜ ସବଜେକ୍ଟରେ, ଯୋଉ ସବଜେକ୍ଟରେ ସେମାନେ ଗୋଟେ ଦୁଇଟା ଭେକେନ୍ସି ଆସିଥିବ, ସେଠି 10 ଜଣ କ୍ୟାଣ୍ଡିଡେଟକୁ ସେମାନେ ସର୍ଟଲିଷ୍ଟ କରିକି ଇଣ୍ଟରଭ୍ୟୁ ପାଇଁ ଡାକିବେ। ଠିକ ଅଛି। ତ ଏହା ସୂଚନା ଥିଲା। ମେଥଡ ଅଫ ସିଲେକ୍ସନ UGC ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରିବେ। ଯାହା 2018 ଗାଇଡଲାଇନ ଅଛି ସର୍ଟଲିଷ୍ଟିଂର, ସେ 2018 ଗାଇଡଲାଇନକୁ ଫଲୋ କରିବ ଆଉ ଆସୋସିଏଟ୍ ପ୍ରଫେସର ପାଇଁ ପଦବୀ ପାଇଁ ଏ ନିୟମ ସବୁ ଲାଗୁ କରିବ। ଫିଜ୍ ବିଷୟରେ ଦେଇଛି ଡିଟେଲ୍ସ ଫିଜ୍, ଆପଣମାନେ ଦେଖିବେ, ମୁଁ ଡିସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେବି। ଆଉ ପୋଷ୍ଟ ବିଷୟରେ ତ ଯାହା ସୂଚନା ରହିଛି ସେ ବିଷୟରେ ଦେଖିବା। କେଉଁ ବିଶ୍ୱବିଦ୍ୟାଳୟରେ କେତେ ଭେକେନ୍ସି ଅଛି ତାର ମଧ୍ୟ ରୂପରେଖ ଉପଲବ୍ଧ। ଦେଖନ୍ତୁ, ଏଠି ଭେକେନ୍ସି ରହିଛି ଆସୋସିଏଟ୍ ପ୍ରଫେସର ପାଇଁ। ଉତ୍କଳ ୟୁନିଭର୍ସିଟିରେ ଦେଖନ୍ତୁ ଟୋଟାଲ ନମ୍ବର 44 ଅଛି, ସମ୍ବଲପୁର ୟୁନିଭର୍ସିଟି 20 ଅଛି, ବ୍ରହ୍ମପୁର ୟୁନିଭର୍ସିଟି 36 ଅଛି, ଫକୀରମୋହନରେ 14 ଅଛି। ମୟୂରଭଞ୍ଜ ୟୁନିଭର୍ସିଟି ରେ ଦେଖନ୍ତୁ ଆପଣ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଯେଉଁ ୟୁନିଭର୍ସିଟି ଅଛି, ଭଞ୍ଜଦେବ ୟୁନିଭର୍ସିଟି 27 ଗୋଟି, ରେଭେନ୍ସା ୟୁନିଭର୍ସିଟି 52ଟି ରହିଛି, ରମାଦେବୀ ଓମେନ୍ସ ୟୁନିଭର୍ସିଟି 28ଟି ରହିଛି। ସେ ପ୍ରକାର ଗଙ୍ଗାଧର ମେହେର ୟୁନିଭର୍ସିଟିରେ 22ଟି ରହିଛି, ରାଜେନ୍ଦ୍ରରେ 36ଟି ରହିଛି, କଳାହାଣ୍ଡି ୟୁନିଭର୍ସିଟିରେ 32ଟି ରହିଛି, ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟିରେ ରହିଛି 300 କ୍ଷମତା 9 ଗୋଟି। ଟୋଟାଲ 320 ଗୋଟି ଆସୋସିଏଟ୍ ପ୍ରଫେସର ଭେକେନ୍ସି ଅଛି। ତ ଯାହାର ବି ହଁ ଯୋଗ୍ୟତା ଅଛି, ଏ ପ୍ରକାର 23/7ରୁ ଏ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଅନ୍ତିମ ଦିନାଙ୍କ 23/8/2021। ଆପଣମାନେ ନିଶ୍ଚିନ୍ତ ଆବେଦନ କରନ୍ତୁ। ଅସ୍ତୁ।